ସ୍ୱାସ୍ଥ୍ୟ ବିନା ବ୍ୟର୍ଥ ସବୁ ପୁରୁଷାର୍ଥ। ସ୍ୱାସ୍ଥ୍ୟ ଜୀବନର ଶ୍ରେଷ୍ଠ ପରମାର୍ଥ, ଶ୍ରେଷ୍ଠ ପରମାର୍ଥ। ପୂଜ୍ୟାସ୍ପଦ ସଭାପତି, ଆଦରଣୀୟ ବିଚାରକ ମଣ୍ଡଳୀ ଓ ଏଠାରେ ଉପସ୍ଥିତ ମୋର ଭାଇ ଭଉଣୀ ମାନେ, ଈଶ୍ୱରଙ୍କ ସୃଷ୍ଟିରେ ଶ୍ରେଷ୍ଠ ଜୀବ ମନୁଷ୍ୟ। ସେ ଚାହେଁ ସଦା ସର୍ବଦା ଐଶ୍ୱର୍ଯ୍ୟଯୁକ୍ତ ହୋଇ ରହିବାକୁ, ସମ୍ପଦ ସମ୍ପନ୍ନ ହୋଇ ଜୀଇବାକୁ। ହେଲେ ସେ କଣ ଜାଣିଥାଏ ସମ୍ପଦର ପ୍ରକୃତ ସ୍ୱରୂପ କଣ? ମନେ ରଖିଥାଏ ଶରୀରମ ଆଦ୍ୟಂ ଖଲୁ ଧର୍ମ ସାଧନମର ସେଇ ଶାଶ୍ୱତ ବାର୍ତ୍ତା ସେ କଣ ବୁଝିଥାଏ? ଧର୍ମାର୍ଥ କାମ ମୋକ୍ଷ ଭଳି ଚତୁର୍ବର୍ଗ ଫଳ ପ୍ରାପ୍ତିର ଆଧାର ହେଉଛି ଆପଣାର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟର ସଂଜ୍ଞା କେବଳ ରୋଗମୁକ୍ତ ଶରୀର ନୁହେଁ। ସ୍ୱାସ୍ଥ୍ୟ ହେଉଛି ସମ୍ପୂର୍ଣ୍ଣ ଶାରୀରିକ, ମାନସିକ, ସାମାଜିକ ସୁସ୍ଥତାର ଭାବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହେ, "Health is a state of complete physical, mental and social well-being." ସ୍ୱାସ୍ଥ୍ୟର ଏହି ତିନୋଟି ଯାକ ଦିଗ ପରସ୍ପର ପରିପୂରକ। କୌଣସି ଗୋଟିକର ଅନୁପସ୍ଥିତିରେ ମନୁଷ୍ୟ ହୋଇପଡ଼େ ରୋଗାକ୍ରାନ୍ତ। ଦୁଃଖ ଏବଂ ଯନ୍ତ୍ରଣାରେ ଜୀବନ ହୁଏ ଜର୍ଜରିତ। ତାର ନଭଶ୍ଚୁମ୍ବୀ ଅଟ୍ଟାଳିକା, ଅପର୍ଯ୍ୟାପ୍ତ ଧନରତ୍ନ ସବୁକିଛି ତା ପାଇଁ ପାଲଟି ଯାଏ ନିରର୍ଥକ। ଯେହେତୁ ସକଳ ଭୌତିକ ତଥା ଆଧ୍ୟାତ୍ମିକ ସୁଖକୁ ଉପଭୋଗ କରିବାର ଆୟୁଧ ହେଉଛି ଉତ୍ତମ ସ୍ୱାସ୍ଥ୍ୟ, ତେଣୁ ସ୍ୱାସ୍ଥ୍ୟର ଯତ୍ନ ଆମର ପ୍ରଥମ ଏବଂ ପରମ କର୍ତ୍ତବ୍ୟ ହେବା ଉଚିତ। ଯାହା ଆମେରିକୀୟ ଦାର୍ଶନିକ ଏମରସନଙ୍କ ଭାଷାରେ, "The first wealth is health." ପ୍ରଥମତଃ ଶାରୀରିକ ସୁସ୍ଥତା ପାଇଁ ଆବଶ୍ୟକ ସୁଷମ, ସନ୍ତୁଳିତ ତଥା ପୌଷ୍ଟିକ ଆହାର, ଉପଯୁକ୍ତ ପରିମାଣର ପାଣି, ଯଥେଷ୍ଟ ପାଣି, ନିୟମିତ ବ୍ୟାୟାମ ଏବଂ ଏକ ସ୍ୱଚ୍ଛ, ନିର୍ମଳ, ପ୍ରଦୂଷଣ ମୁକ୍ତ ପରିବେଶ। ବଜାରରୁ ମିଳୁଥିବା ଖାଦ୍ୟ, ଫାଷ୍ଟଫୁଡ ଆଦି ବର୍ଜନ ପୂର୍ବକ ଋତୁକାଳୀନ ଫଳ, ସବୁଜ ପନିପରିବା ସବୁ ଖାଇବା ଉଚିତ। ଆବଶ୍ୟକ ଅନୁଯାୟୀ ଡାକ୍ତରଙ୍କ ପରାମର୍ଶ ନେବା ତଥା ମଶାମାଛି ଭଳି କୀଟପତଙ୍ଗମାନଙ୍କ ଠାରୁ ସୁରକ୍ଷିତ ରହିବା ମଧ୍ୟ ଜରୁରୀ। ସେହିପରି ମାନସିକ ସୁସ୍ଥତା ନିମନ୍ତେ ଧ୍ୟାନ, ପ୍ରାଣାୟାମ, କ୍ରୀଡ଼ା, ମନୋରଞ୍ଜନ, ନୂତନ ସ୍ଥାନ ପରିଭ୍ରମଣ, ଆଧ୍ୟାତ୍ମିକ ପୁସ୍ତକ ପଠନ ଇତ୍ୟାଦି ମାଧ୍ୟମରେ ନିଜକୁ ଖୁସି ରଖିବାକୁ ପଡ଼ିବ। କଥାରେ ଅଛି, "Happiness is the highest form of health." ପୁନଶ୍ଚ ସାମାଜିକ ସୁସ୍ଥତା ନିମିତ୍ତ ପରିବାର ଏବଂ ସମାଜ ସହିତ ଉତ୍ତମ ସହାବସ୍ଥାନ ତଥା ଅନ୍ୟମାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ସମ୍ମାନ ଆଦି ଭାବ ପ୍ରଦର୍ଶନ କରିବା ବିଧେୟ। ଏକ ଅସୁସ୍ଥ ବ୍ୟକ୍ତି ନା ନିଜେ କେବେ ଖୁସିରେ ରହିପାରେ, ନା ନିଜ ପରିବାର ସୁଖ ଶାନ୍ତି ବିଧେୟକ ହୋଇପାରେ।